ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତଙ୍କର ମଙ୍ଗଳ ହଉ, ପ୍ରଭୁ ସମସ୍ତଙ୍କର ଶୁଭ କରନ୍ତୁ। ମୋ ସହିତ କାମ କରୁଥିବା ପ୍ରାର୍ଥନାର ସମସ୍ତ ସମଧର୍ମା ଭାଇମାନେ ଏବଂ ମୋର ପାଲା ଗାୟକ ଏବଂ ତାଙ୍କର ସମ୍ପ୍ରଦାୟ ବନ୍ଧୁମାନଙ୍କର ସମସ୍ତଙ୍କର ପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ବର୍ତ୍ତମାନ ଏ ବିଷୟବସ୍ତୁର ଦ୍ୱିତୀୟ ଭାଗ, କାଳଯବନ ଉଦ୍ଧାର। ପ୍ରଭୁ ବୈଚିତ୍ର୍ୟ ସୃଷ୍ଟି କରିଛ ତୁମେ। ଶ୍ରୀରାମ ଅବତାରରେ କେଡ଼େ ସୁଧାର, କେଡ଼େ ନିରୀହ, କେଡ଼େ ସରଳ ତୁମେ। ସରଳ ବିଶ୍ୱାସରେ ପିତୃ ସତ୍ୟ ପାଳି 14 ବର୍ଷ କାଳ ବନସ୍ତକୁ ଆସି ସିଧା ସଂଗ୍ରାମରେ ରାବଣକୁ ନିହତ କରିଥିଲ, ବରୁଣକୁ ନିଃଶେଷ କରିଦେଉଥିଲ, ପୁଣି ତା କଥାରେ ବାନରମାନଙ୍କ ସହ ମିଶି ବନ୍ଧ ବାନ୍ଧି ଯାଇଥିଲ। କିନ୍ତୁ ଶ୍ରୀକୃଷ୍ଣ ଅବତାରରେ କି କୂଟ କପଟି କୌଶଳୀ ଷଡ଼ଯନ୍ତ୍ରକାରୀ, ତଥାପି ଜଗତ ଉଦ୍ଧାରଣକାରୀ ତୁମେ। ଜରାସନ୍ଧ ତୁମର ପତ୍ତା କୋଉଠୁ ପାଇବ? ସହସ୍ରବାର ଆକ୍ରମଣ କଲେ ମଧ୍ୟ ତୁମକୁ ପାରିବନି। ପ୍ରତ୍ୟେକ ଯୁଦ୍ଧରେ ପଳାୟନ କଲା, ପଳାୟନ କରି ମଧ୍ୟ ଦମନ ହେଲା ନାହିଁ। ସେ ବାରମ୍ବାର ଆକ୍ରମଣ କଲା, ପ୍ରଭୁ ସେଠାରୁ ପଳାୟନ କଲେ, ଆସି ପହଞ୍ଚିଲେ ମଥୁରାରୁ ଦ୍ୱାରକା। ଏଇ ପଳାୟନପନ୍ଥୀ ରଣଛୋଡ଼ ଠାକୁରଙ୍କର ବାଣୀ ଆମର ପାଲାରେ ପରିବେଷଣ ହେଉଛି, ରୂପାୟିତ ହେଉଛି। ପ୍ରଥମେ କରିବେ ଶ୍ରୀ ଶରତ ଚନ୍ଦ୍ର ଦାସ, ଜଣେ ଅଭିଜ୍ଞ ପାଲା ଗାୟକ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
ଜୟ।
ଲଲାଟ।
ଆଜ୍ଞା।
ଭୀମ ଭୋଇ, ସନ୍ଥ କବି ଭୀମ ଭୋଇଙ୍କର ପଦେ ମନେ ପଡେ।
ଆସୁ ଆଜ୍ଞା, ଆସୁ ଆସୁ।
ମନ ବାଇ।
ଆରେ ମନ ବାଇ ମାନି ସେବା କଲେ ଜ୍ଞାନ ପାଇ। ମନ ବାଇ, ଆରେ ମନ ବାଇ ମାନି ସେବା କଲେ
ଫଳ ପାଇ।
ଆରେ ମାନି ସେବା କଲେ, ମାନି ସେବା କଲେ, ହେ ମାନି ସେବା କଲେ, ମାନି ସେବା କଲେ,
ମାନି ସେବା କଲେ ଫଳ ପାଇ। ସାନ ଭାଇ ତମେ ମୋର। କଣ କହିବି? ଗୋଟାଏ ପଦ କହିବି ତମକୁ।
କହିବ?
କହିବୁ
ନ କହିଲେ ହୃଦ ସହୁନି।
କି କଥା, ବାଦପାଲା ପଦ ନହେଲେ କେମିତି ହବ?
କେମିତି ହବ?
ବହି ଉପରେ ନଜର ପକେଇନ।
କେମିତି?
ଲକ୍ଷ୍ୟ ଦିଅ ଛାଡିଛ। କାଳଯବନ ପହଞ୍ଚି ଯାଇଛି ଆସି ଦ୍ୱାରକା, ଏ ମଥୁରାରେ ଏଇଠି ରଖିଦେଇଛ ତମେ। ଏପଟେ ଦ୍ୱାରକା ହେଇଗଲାଣି। ଏତେ ବାଟ ଆସିଲା। ହଉ, ଠିକ ଅଛି। ଗୋଟେ କଥା ତମେ କହିଲନି।
ହଁ, କୋଉଟା ଆଜ୍ଞା?
କାଳଯବନ କିଏ? ଯୋଉ ଗର୍ଗ ନେଇ ଯବନ ମାନଙ୍କୁ ଦେଲେ, ସେ ଯବନ ମାନଙ୍କର ପରିଚୟ ଦେଇପାରିଲନି। ସେ ଯବନ କିଏ?
କିଏ?
ଆଁ? ଗୋଟାଏ ବଂଶର ସିଏ। ଯାଦବ, ଭୋଜ, ଯବନ, ମ୍ଲେଚ୍ଛ, ଏମାନେ ଗୋଟାଏ ବଂଶର।
ଧୀରେ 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 ଧୀରେ।
ତାଙ୍କର ପୂର୍ବ ପୁରୁଷ ହଉଛନ୍ତି ଯଯାତି।
ଯଯାତି।
ଟିକେ ହସିକିରି କହୁନା, ଏତେ ରାଗିଲେ ପଳେଇବେ।
ଏ ପୁଅ, ହସୁଛି ହସୁଛି, ମୋ ଭାଇ କଣ ମୁଁ ରାଗୁଛି?
ଆଉ ରାଗିଲା ବେଳେ ଜଣା ପଡୁଛି।
ଯଯାତିଙ୍କର ପାଞ୍ଚ ପୁଅ, ଯଦୁ, ତୁର୍ବସୁ, ଅନୁ, ପୁରୁ, ଦ୍ରୁହୁ। ଯଦୁଙ୍କଠୁ ଯାଦବ।
ଯଦୁ ଯାଦବ।
ମନେ ରଖ।
ତୁର୍ବସୁଙ୍କ ଠାରୁ ଯବନ।
ଯବନ।
ବହି ଦେଖ। ଦ୍ରୁହୁଙ୍କ ଠାରୁ ଭୋଜବଂଶୀ।
ଭୋଜବଂଶୀ।
ଦ୍ରୁହ ଠାରୁ।
ଅନୁଙ୍କ ଠାରୁ ମ୍ଲେଚ୍ଛ।
ମ୍ଲେଚ୍ଛ, ମ୍ଲେଚ୍ଛରେ।
ଏବଂ ପୁରୁଙ୍କ ଠାରୁ ପୌରବ ମାନେ। ଏ ହେଲେ ଯବନ।
ଯବନ।
କାହିଁକି?
କାହିଁକି?
ସେମାନେ ନିଜ ଭାଇ ହେ ଯାଦବ ମାନଙ୍କୁ ଏତେ ହିଂସା? କାରଣ ଅଛି।
କାରଣ କଣ?
ଗୋଟାଏ ପଦ ବାବୁରେ, ଏମାନେ ସମସ୍ତେ ଚନ୍ଦ୍ରବଂଶ।
ଚନ୍ଦ୍ରବଂଶ।
ଯବନ ମାନେ ମ୍ଲେଚ୍ଛ ମାନଙ୍କର ଦୁଃଖ ରହିଯାଇଛି।
କେମିତି?
ମ୍ଳେଚ୍ଛ କାହାକୁ କହନ୍ତି, ଯବନ କାହାକୁ କହନ୍ତି?
କହନ୍ତି।
କହିଲେ ଗୋମାଂସ ଖାଦକ ଯସ୍ସୁ ସଦା ବିରୁଦ୍ଧ ଭାସତେ ଅନାଚାର ବରିତି ଏ ଯବନ ମ୍ଳେଚ୍ଛ ଉଚ୍ୟତେ। କହିଲେ ଯୋଉମାନେ ଗୋମାଂସ ଭକ୍ଷକ,
ହଁ,
ହଁ ହଁ
ବିରୁଦ୍ଧ ଭାଷଣ କରନ୍ତି
କରନ୍ତି,
ହେଇ
ଏବଂ ଅନାଚାର ନୀତିବିହୀନ,
ବାବା
ବିହୀନ
ସେଇମାନଙ୍କୁ ମ୍ଳେଚ୍ଛ କୁହାଯାଏ, ଯବନ ବି କୁହାଯାଏ।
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 ଏଇ ଯୋଉ ଯବନ ଆଉ ମ୍ଳେଚ୍ଛ ମାନଙ୍କର ଏମିତି ନୀତି ଥିବାରୁ ଏ ବିଶ୍ୱରେ ସେ ଘୃଣ୍ୟ ହେଲେ।
ହଁ,
ହଁ ହଁ
ବାବା
ଯାଦବ ମାନେ ପୂଜା ପାଇଲେ, ଭୋଜ ମାନେ ପୂଜା ପାଇଲେ, ପୌରବ ମାନେ ପୂଜା
ପୂଜା ପାଇଲେ,
ପୂଜା ପାଇଲେ।
ପାଇଲେ। ତାଙ୍କ ଭିତରେ ଯାଦବ ମାନେ ଟିକେ ଅଧିକ ନାଁ କଲେ।
କଲେ,
ହୁଁ,
ସେଇ ହିଂସା ଯବନ ମାନଙ୍କର ରହିଲା,
ରହିଲା,
ରହିଲା, ହେଲେ
ପ୍ରତିହିଂସା ପରାୟଣ ହେଲେ। କାହିଁକି ନା ନିଜ ଭାଇଟା ଉଚ୍ଚ ଆସନ ପାଉଛି, ଏମାନେ ନିଚରେ ରହିଛନ୍ତି,
ନିଚକୁ ପଳଉଛନ୍ତି।
ରହିଛନ୍ତି।
ଆଙ୍କୁ ଘୃଣା କରୁଛନ୍ତି।
ହଁ ହଁ
ଆହା,
ଆପଣ ମାନେ ଦେଖିବେ ପିଲା ଜନ୍ମ ହେଲେ କୋଉ ପିଲାକୁ ସାନ ବଡ଼ କରିବେନି।
ହଁ,
ନାଇଁ ନାଇଁ,
ନା ନା ନା,
ଯଦି ଗୋଟାଏ ପିଲାକୁ ଆପଣ ସାନ କରନ୍ତି, ସେ ସଦାବେଳେ ପ୍ରତିଶୋଧ ପରାୟଣ ହବ।
ହବ
ମୋ ବାପା ମା ତତେ ବେଶୀ ସ୍ନେହ କରୁଛନ୍ତି, ମତେ କରୁନାହାନ୍ତି।
କରୁଛନ୍ତି।
ଏ ଯବନ ମାନେ ଆଜି ସେମିତି ପ୍ରତିହିଂସା ପରାୟଣ ହେଲେ।
ପଚାରୁନାହାନ୍ତି ମତେ।
ହଁ
ହେଲେ ଚନ୍ଦ୍ରବଂଶରୁ ଆମେ ଜନ୍ମ ନା,
ହଁ,
ହଁ ହଁ
ଏମାନେ ପ୍ରଶଂସିତ, ଆମେ ନିନ୍ଦା ପାଉଛୁ।
ନିନ୍ଦା ପାଉଛୁ,
ଆରେ ଆମକୁ
ଏମାନଙ୍କୁ ଲୋକ ଆର୍ଯ୍ୟ କହୁଛନ୍ତି, ଆମକୁ ଅନାର୍ଯ୍ୟ କହୁଛନ୍ତି।
ଅନାର୍ଯ୍ୟ କହୁଛନ୍ତି।
ଆମକୁ କିଏ ପଚାରୁନାହାନ୍ତି ଟିକେ?
ଆଙ୍କୁ ରଖିଦେବିନି।
ନା,
ହଁ ହଁ,
ଲକ୍ଷ୍ୟ ଦିଅନ୍ତୁ, ସେଇ ଯବନ ବଂଶରେ ନେଇ ଛାଡ଼ି ଦେଇଛନ୍ତି ଗର୍ଗ ପିଲାଟାକୁ।
ହଁ ହଁ ହଁ
ବାବା
ପିଲାଟାକୁ ଯବନ ମାନେ ବଢେଇଛନ୍ତି।
ବଢେଇଲି।
ଖାଲି କଣ ବଢେଇଛନ୍ତି,
ଆଉ
ଆଉ
ଯାଦବ ମାନଙ୍କୁ ଜିଣିବାକୁ ହେଲେ ତପସ୍ୟା କରିବାକୁ ପଡିବ।
ହଁ,
ଯବନ ପୁତ୍ର ଯୋଉ କାଳଯବନ,
କାଳିଦବନ
ହଁ ହଁ
ଯାହାକୁ ଗର୍ଗ ନେଇ ଯବନ ରାଜାକୁ ଦେଇଥିଲେ,
ହେ ହେ,
ହଁ ହଁ
ସେ ଆଜି ଶିବଙ୍କୁ ତପସ୍ୟା କରି
ହଁ
ହୁଁ,
ଯାଦବ ମାନଙ୍କୁ ଡରେଇବାର ବର ପାଇଯାଇଛି।
ହଁ ହଁ
ପାଇଯାଇଛି ରେ।
ସେ ଆଜି ଆସିଛି
ହେଇ ହେଇ,
ହଁ ହଁ
ବାବୁରେ, ପହଞ୍ଚିଛି ମଥୁରାରେ, ଘେରଉ କରିଛି ମଥୁରାଟାକୁ।
ହଁ ହଁ,
ହଁ ହଁ
ଏ ସମ୍ବାଦ କୃଷ୍ଣ ପାଇଗଲେ।
ହଁ ହଁ ହଁ, ଜାଣିଲେ ଜାଣିଲେ।
ପାଇଗଲେ।
ରାତି ରାତି ପଳେଇ ଯାଇଛନ୍ତି ଦ୍ୱାରକା।
ହଁ,
ହେ ହେ, ଆ ବଳ ପାଇଲାନି ଆଉ।
ମୋ ଭାଇଙ୍କର କଥାଟା ଏଇଠି ରହିଛି।
ଏଇଠି ଥିଲା। ହଁ,
ହୁଁ,
କରିଛନ୍ତି ଦ୍ୱାରକା। ଦ୍ୱାରକା କୋଉଠି?
କୋଉଠି?
ଦ୍ୱାରକା
ଦ୍ୱାରକା ରୈବତ ପର୍ବତ ଉପରେ।
ହଁ ଉପରେ କଣ ପଢିବୁ?
ଭାଗବତ ପଢିନ? କୁଶସ୍ଥଳୀ ପୁରୀ ରମ୍ୟା ରୈବତେନ ଶୋଭିତମ୍ ତତୋ ନିବେଶ ତସ୍ୟାଂ ଚ ୟେ ଶ୍ରୁତବନ୍ତ ବୟଂ ନୃପଃ। ଭାଇରେ ଟିକେ ଖରାପ ଭାବିବନି,
ହୁଁ, ନାଇଁ
ନାଇଁ ମ, ହଁ,
ତମରି କଥାଟାକୁ ଟିକେ କହିଦେଲି।
ନାଇଁ, ଟିକେ ଖୁମ୍ପା ଖୁମ୍ପି ନହେଲେ କଣ ବାଘ ହବ?
ରୈବତ ପର୍ବତ ପାଖରେ, ରୈବତ ପର୍ବତ ଉପରେ ନୁହଁ,
ହଁ, ଆଉ
ଉପରେ ନୁହଁ।
ତ ସମୁଦ୍ର ନଗରୀ
ହୁଁ,
ହଁ,
ଦ୍ୱାରକା ଗୋଟେ ଦୁର୍ଗ ଗଡ଼ ତିଆରି କରାଗଲା,
ହଁ, କରାଗଲା।
କରାଗଲା।
କାରଣ ଚାରିପଟେ ଗଡ଼ ଭଳିଆ ରହିଲା ସମୁଦ୍ରର ପାଣି।
ହଁ ହଁ ହଁ
ହଁ,
ଏ ଦ୍ୱାରକାଟା କେତେ ଯୋଜନ?
କେତେ ଯୋଜନ?
କେତେ ଯୋଜନା ଆଜ୍ଞା?
ସେ କହିଲେ ଦୁର୍ଗ ଦ୍ୱାଦଶ ଯୋଜନ।
ଯୋଜନା।
ଯୋଜନ
ଏଇ ଦ୍ୱାରକାଟା ଏ ଦୁର୍ଗ ଚାରି ଭିତରେ ରହିଛି।
ହଁ,
ଏ ଦୁର୍ଗଟା ତାର କ୍ଷେତ୍ରଫଳ ହଉଛି ଦ୍ୱାଦଶ ଯୋଜନ।
ଯୋଜନ।
ଦ୍ୱାଦଶ ଯୋଜନା।
ବାବୁରେ ସବୁଆଡୁ ଦ୍ୱାଦଶ ଯୋଜନ।
ଯୋଜନା।
ହଁ ହଁ
ପ୍ରଶ୍ନଟା କହିଥିଲ, ସେଇ ଉତ୍ତରଟା ମୁଁ ଦେଲି।
ହୁଁ,
ଦ୍ୱାରକାଟା ହଉଛି 12 ଯୋଜନ ବିସ୍ତୃତ।
ହଁ,
ବିସ୍ତୃତ।
ଭାଗବତରେ ବ୍ୟାସ ନିଜେ କହିଛନ୍ତି, ମୁଁ କହିନି।
ନା,
ନା ନା,
ସେତେବେଳର କଥା, ଏବେ ଯଦି ବଢିଥିବ ସେ କଥା ଆମେ କହିପାରିବାନି।
ଆମେ କହିପାରିବୁନି।
କହିପାରିବୁନି।
ନାଇଁ,
ଯଦି କେହି କେହି କହିବେ ଅଧିକା ହେଇଯାଇଛି, ଭାଗବତକୁ ଦେଖିବା ପାଇଁ ସେତେବେଳର ପରିସ୍ଥିତିଟା କହିଛୁ।
ହେଇଯାଇଛି।
ହଁ ହଁ
ଆଉ ଏବେ ତ ଲିଜ୍ ଫିଜ୍ କିଏ ନେଇଥିବ?
ବାବୁରେ ଏଇ ଯୋଉ ଦ୍ୱାରକା ନଗରୀ କୃଷ୍ଣ କରି ରଖିଦେଲେ,
ହଁ, ହେ,
ହଁ ହଁ
ମଥୁରାବାସୀକି ସୁରକ୍ଷିତ ରଖିଲେ,
ହଁ
ହଁ,
ନିଜେ ପଳେଇ ଆସିଲେ।
ହଁ
ଆସିଲେ।
କୋଉଠିକି ନା ମଥୁରା ଗଡ଼ ଦ୍ୱାରରେ ଆସି ଛିଡ଼ା ହେଲେ।
କୋଉଠିକି?
ହେ ହେ,
ହଁ ହଁ
କାହିଁକି ନା କାଳଯବନ ଆସିଛି।
ହଁ,
ଆସିଛି।
ହଁ, ଭୟରେ ପଳେଇଥିଲେ, ପୁଣି ଆସିଲେ କେମିତି?
କାଳଯବନ ଆସିଛି,
ହଁ,
ହେଇ,
ଭୟରେ ସିଏ ଯାଇନଥିଲେ।
ଆଉ ହଁ,
ସେ ବିଚାର କଲେ, କାହିଁକି ଗଲେ? ଖାଲି କଣ କାଳଯବନ ଭୟ?
ନାଇଁ,
ନାଇଁ ନାଇଁ,
ବାବୁରେ ଏକରେ କାଳଯବନ, ଦ୍ୱିତୀୟରେ ବାରମ୍ବାର ଜରାସନ୍ଧ ଆକ୍ରମଣ କରୁଛି।
ହଁ,
ଇଏ ଦିହିଙ୍କଠୁ ରକ୍ଷା ପାଇବା ପାଇଁ
ପାଇଁ
ହଁ ହଁ,
ସେ ବିଚାର କଲେ, ଦି ଜଣ ଆସିଲେଣି ମାନେ ପ୍ରଜାମାନେ ମରିବେ, ମରିଲେ ପଛେ ଆମେ ଦି ଭାଇ ମରିବା,
ମରିଯିବେ, ମରିବା।
ହଁ, ନାଇଁ, ତାଙ୍କୁ
ପ୍ରଜାମାନଙ୍କୁ ମାରିବାନି।
ନାଇଁ ନାଇଁ ନାଇଁ,
ରଖିଦବା।
ଜଳପଥରେ ଏଭଳି ଗୋଟେ ଯାନ ତିଆରି କଲେ,
ହଁ, କଲେ
ହଁ ହଁ,
ସେ ଯାନରେ ସବୁ ମଥୁରାବାସୀ ଶଗଡ଼ ବଳଦ ସହ ପଳେଇଲା ବୋଲି ପୁରାଣ କହୁଛି।
ମଥୁରାବାସୀ ବସି ପଡ଼ିଲେ, ପଳେଇଲା ଆଉ।
ଯାଇ ପହଞ୍ଚିଲେ।
ପଲିଥିନରେ ବାନ୍ଧିକି ବୁଡ଼େଇ ଦେଲେ।
ହଁ
ଏବେ କଣ ସମୁଦ୍ରରେ ଯାନ ଯାଉଛି?
ହଁ
ହଁ ହଁ,
ପୁରାଣ ଆମର କହିଲେ ସେତେବେଳେ ସମୁଦ୍ର ଭିତରେ ଯାନ ଗଲା।
ହଁ
ଯାଉଥିଲା ଏ ଜାହାଜ ବଡ଼।
ଯାଇ ପହଞ୍ଚିଲେ ସେଇଠି, ଏପଟେ ଆସି ଗଡ଼ ଦ୍ୱାରରେ ଦେଖାଦେଲେ କାଳଯବନକୁ।
ହଁ
ହଁ,
କାଳଯବନ ଚାହିଁଛି
ହଁ,
କୃଷ୍ଣକୁ, ସେ ଆଗରୁ ଦେଖିନଥିଲା।
ନାଇଁ ନାଇଁ,
ଯେତେବେଳେ ଦେଖିଦେଲା ନା, କଣ ଦେଖିଲା?
ହଁ ହଁ,
କଣ
ଦୀନକୃଷ୍ଣ ଗୋଟାଏ ପଦ
ହଁ ହଁ,
କଣ କହିଲେ?
କହିଲେ କୋଟି କୋଟି କାମ ପ୍ରାୟ ଅଭିରାମ, କର୍ଣ୍ଣେ ମକର କୁଣ୍ଡଳ।
ଆରେ କର୍ଣ୍ଣେ ମକର କୁଣ୍ଡଳ, ଆରେ ଭଲା କର୍ଣ୍ଣେ ମକର କୁଣ୍ଡଳ।
ଇଏ କେକି ପୁଚ୍ଛ ଚୂଳ, କଣ୍ଠେ ବନମାଳ।
କେକି ପୁଚ୍ଛ ଚୂଳ, କଣ୍ଠେ ବନମାଳ।
ଶ୍ରୀମୁଖ ଚନ୍ଦ୍ର ମଣ୍ଡଳ ସେ କାହ୍ନୁ
ସେ କାହ୍ନୁ ସେ କାହ୍ନୁ
ସେ କାହ୍ନୁ।
କାମୀ ମାନଙ୍କର କାମ ଧନୁ
ସେ କାହ୍ନୁ ସେ କାହ୍ନୁ ସେ କାହ୍ନୁ।
କାମିନୀ କୂଳ କୁସୁମ ଧନୁ
ସେ କାହ୍ନୁ ସେ କାହ୍ନୁ ସେ।
ଏ ବାପା, କଷ୍ଟ ତିମିର ପୀୟୂଷ ଭାନୁ। ଦୀନକୃଷ୍ଣଙ୍କ ଭାଷାରେ କୋଟି କୋଟି କାମ ପ୍ରାୟ ଅଭିରାମ, କର୍ଣ୍ଣେ ମକର କୁଣ୍ଡଳ,
ହଁ। ହଁ ହଁ। କୁଣ୍ଡଳ।
କାନରେ ମକର କୁଣ୍ଡଳ, କୋଟି କୋଟି କାମକୁ ଜୟ କରୁଥିବା ସୁନ୍ଦର ରୂପଟା।
ହଁ ହଁ। ହଁ।
କନ୍ଦ କାମ ଅର୍ଥ କନ୍ଦର୍ପ, ସୁନ୍ଦର ରୂପ।
ହଁ।
କଥାରେ କହନ୍ତିନି କନ୍ଦର୍ପ ଭଳିଆ ସୁନ୍ଦର।
ସୁନ୍ଦର।
କୋଟି କୋଟି କନ୍ଦର୍ପ ଯାହାକୁ ସମାନ ନେବେ।
ହଁ।
କେକି ପଛ ଚୂଳ,
ହଁ।
ବାବୁରେ ମୟୂର ପୁଚ୍ଛ ଚୂଳ ହେଇଛି, କଣ୍ଠରେ ବନମାଳ ପଡ଼ିଛି, ଶ୍ରୀମୁଖ ଚନ୍ଦ୍ରମଣ୍ଡଳଟା ସୁନ୍ଦର ହେଇକିରି ଦେଖାଯାଉଛି।
ହଁ ହଁ। ବାସ୍। ହଁ।
ସେ କାହ୍ନୁ କାମୀ ମାନଙ୍କର କାମଧେନୁ, ଯିଏ କାମନା କରନ୍ତି ତାଙ୍କ ନିକଟରେ, ହେ ପ୍ରଭୁ ମତେ କିଛି ଦେ, ସେମାନଙ୍କ ପାଇଁ ସିଏ ହଉଛି କାମଧେନୁ ସଦୃଶ।
ହଁ ହଁ। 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 ଦେ।
କାମିନୀ କୂଳ କୁସୁମ ଧନୁ,
ଧନୁ।
କାମିନୀ ମାନଙ୍କ ପାଇଁ ସେ କୁସୁମ ଧନୁ।
ହଁ। ହଁ।
ବାବୁରେ କନ୍ଦର୍ପର ବାଣ,
ବାଣ ବାଣ।
କଷ୍ଟ ତିମିର ପୀୟୂଷ ଭାନୁ, କଷ୍ଟ ତିମିରକୁ
ଭାନୁ।
ହଁ।
ସୂର୍ଯ୍ୟ ରୂପକ ଗୋଟାଏ ଅମୃତ ଦୂରେଇ ଦିଅନ୍ତି କଷ୍ଟକୁ।
ହଁ। ହଁ।
ଏଇଭଳି ଯୋଉ କୃଷ୍ଣ, ଲକ୍ଷ୍ୟ ପଡ଼ିଗଲା କାହାର
ବାସ୍।
ହେ।
ନା କାଳଯବନ।
କାଳଯବନର।
କେତେ କଥା ଭାବିକିରି ଆସିଥିଲା, ମୁଁ ଯାଦବଙ୍କୁ ହଟେଇ ଦେବି।
ଆସିଥିଲା। ହଟେଇ ଦେବି।
ଯେତେବେଳେ ଦେଖିଦେଲା ନା,
ହଁ ହଁ।
ଆଉ ଥୟ ହେଇ ରହି
ତା ହୋସ ଫେଲେ ଆଉ।
କଣ ତାର ହେଲା ଏମିତି?
ଆଖିରୁ ଧାର ଧାର ଲୋତକ ଗଡ଼ି ପଡ଼ିଲା। କହିଲା, ବାପା, କାହା ବିରୁଦ୍ଧରେ ମତେ ଛିଡା କରିଛ?
ହଁ। କରିଛ।
କାହାକୁ ମାରିବାକୁ କହିଛ?
ଏତେ ସୁନ୍ଦର ପିଲାଟାକୁ ମୁଁ ମାରିବି?
ନାଇଁ ନାଇଁ ନାଇଁ।
ମାରିବି?
କାନ୍ଦି ପକଉଛି।
ହଁ।
କୃଷ୍ଣ ଦେଖିଲେ, କହିଲେ, ଯବନରେ,
ହଁ ହଁ।
ଆଜ୍ଞା।
କି ଭାରି ତମରେ ସୈନ୍ୟ ନେଇ ଆସିଥିଲୁ, କାନ୍ଦୁଛୁ?
ହଁ ହଁ। କାନ୍ଦୁଛି।
ଆଁ?
କାନ୍ଦୁଛି।
ବାବୁରେ, କାନ୍ଦୁଥିଲା ସିନା, ଶତ୍ରୁ ଆଗରେ କହିବ କି ଦୁଃଖ?
ହଁ। ହଁ ହଁ। ନା ନା।
କହିଲା, ନାଇଁ ନାଇଁ, କାଇଁ କାନ୍ଦିଲି କି? ଟିକେ କପଟତା ରଖି କହିଲା, କହିଲା, କାଇଁ କାନ୍ଦିଲି କି?
ହଁ। ହଁ।
ମୁଁ ଏତେ ବଡ ବୀର ଯେ ମୁଁ ଯଦି ତତେ ଥରେ ମାରିବି ତୁ ମାଟିରେ ମିଶିଯିବୁ।
ହଁ। ହଁ।
ଆଉ ସେଇଥିପାଇଁ ମୁଁ ଏତେ କଷ୍ଟ କରିକି ଆସିଛି, ଗୋଟେ ଛୋଟିଆ ପିଲାଟାକୁ ମାରିକିରି ଯିବି?
ହଁ। ହଁ ହଁ।
ସେଇଥିପାଇଁ ମୋ ଆଖିରେ ଲୁହ ହେଇଗଲା, ଆଉ କିଛି ନାହିଁ।
ହଁ। ଆଉ ନାଇଁ।
ତୁ ମୋ ସହିତ ଯୁଦ୍ଧ କର।
ହଁ।
ତୁ କଣ ମୋ ସାଙ୍ଗେ ସମାନ ହବୁ? ତୁ ମୋ ସାଙ୍ଗେ ସମାନ ହବୁ?
ନାଇଁ ନାଇଁ ନାଇଁ।
ସମାନ ହେବିନି।
ଇନ୍ଦୁରେଖା, ଇନ୍ଦୁରେଖା।
ହଁ।
ଦ୍ୱିତୀୟ ଭଞ୍ଜ ଗୋଲକଚନ୍ଦ୍ର ପ୍ରଧାନ
ବାସ୍।
କହିଲେ।
କହିଲେ, ଧଣ୍ଡ କାହିଁ ହେବ ଜାତିଆ ନାଗ,
ଧଣ୍ଡ କାହିଁ ହେବ ଜାତିଆ ନାଗ।
ଏ ବାପା, ଚଣ୍ଡ କାହୁଁ ହେବ ଶୃଗାଳ ବାଘ।
ଚଣ୍ଡ କାହୁଁ ହେବ ଶୃଗାଳ ବାଘ।
ବାପୁ, ମନେ ରଖ, ଦଣ୍ଡଗିରି ହେବ ବଡ ରୋହିତ,
ଦଣ୍ଡଗିରି ହେବ ବଡ ରୋହିତ।
ଖଣ୍ଡ କିବା ହେବ ଜ୍ଞାନୀ ପଣ୍ଡିତ।
ଭଣ୍ଡ କିବା ହେବ ଜ୍ଞାନୀ ପଣ୍ଡିତ।
ବାବା, ମୁଣ୍ଡ ନେବ ଇତା, ମୁଣ୍ଡ ନେବ
ପଇତା।
ଏ ଚଣ୍ଡ ଚଣ୍ଡାଳର ହେବ କି?
ହଁ।
ଧଣ୍ଡ କାହୁଁ ହେବ ଜାତିଆ ନାଗ, ଚଣ୍ଡ କାହୁଁ ହେବ ଶୃଗାଳ ବାଘ।
ନାଗ। ବାଘ।
ହଁ।
ଚଣ୍ଡ ହେଇଗଲେ ଶୃଗାଳଟା କଣ ବାଘ ହବ?
ହଁ।
ଶୃଗାଳ ବାଘ ସାଙ୍ଗେ ସମାନ ହବନି ଭାଇରେ।
ଗୋଟା ବାଗେଇକି କହୁଛନ୍ତି ସାରେ।
ଭାବିବନି, ମୁଁ ତମକୁ କହୁଛି।
ହଁ।
ଏଠି କୃଷ୍ଣ ଆଉ ଯବନ ଭିତରେ କଥା ମୋର ପଡିଛି।
ନାଇଁ,
ହଁ ହଁ ହଁ।
ବିଚାର କରୁଛନ୍ତି। ହେ, କୃଷ୍ଣ ଭାବୁଛନ୍ତି, ତୁ କେତେ ବାଟରୁ ଦୌଡ଼ି ଆସିଛୁ, ମତେ ଭଣ୍ଡଉଛୁ, ଆଁ?
ହଁ। ହଁ।
ତୁ ମୋ ସାଙ୍ଗେ ସମାନ ହବୁ ବୋଲି ଭାବୁଛୁ ନାଇଁ?
ଭାବୁଛୁ ନା?
ମତେ ପିଲାଟା ବୋଲି କହୁଛୁ ନା?
କହୁଛୁ।
ମନେ ରଖ, ଦଣ୍ଡକିରି ହେବ ବଡ ରୋହିତ,
ମନେ ରଖ, ମନେ ରଖ।
ଆରେ।
ଭଣ୍ଡ କିବା ହେବ ଜ୍ଞାନୀ ପଣ୍ଡିତ, ମଣ୍ଡନେ ପଇତା, ଚଣ୍ଡ ଚଣ୍ଡାଳର ହେବ କି ଚିତା?
ପଣ୍ଡିତ। ହଁ। ଚିତା।
ଚିତା ଲଗେଇ ପଇତା ପକେଇଦେଲେ ଗୋଟେ ଚଣ୍ଡାଳ କଣ ବଡ ହେଇଯିବ?
ହେ ନା ନା ନା।
ହେ ନା ନା ନା, ତୋ ସହିତ ମୋର ଟିକେ କପଟତା କରିବାକୁ ପଡିବ।
ବ୍ରାହ୍ମଣ ହବ ନା।
ପଡ଼ିବ।
କୃଷ୍ଣ ଏକଥା ମନରେ ଭାବିଲେ,
ଭାବିଲେ ଭାବିଲେ।
ହଁ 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 ହଁ
କହିଲେ ଆଚ୍ଛା ଠିକ ଅଛି, ଇଏ କପଟି ଲୋକ, କପଟି ଲୋକ ସହିତ କପଟ ବ୍ୟବହାର।
ହଁ।
ଗୋଟାଏ ପଦ କହିବି ଭାରବୀରୁ, ନିଜେ କିରାତାର୍ଜୁନ୍ୟରେ କହିଛନ୍ତି କବି ଭାରବୀ, କହିଲେ ବ୍ରଜନ୍ତି ତେ ମୂଢ଼ା ଧିୟ ପରାଭବ, ଏ ଭବନ୍ତି ମାୟା ବିଶୁନ ମାଇନ, ପ୍ରବିଶ୍ୟନ୍ତି ହି ହନ୍ତି ତଥା ବିଧାନ, ସମାବୃତାଙ୍ଗା ନିଶିତାଇବେ ସବ।
ଆଚ୍ଛା, କହୁନାହାନ୍ତି। ହଁ ହଁ, ଅଜାଡ଼ି ଦଉନା କାହିଁକି?
ବ୍ରଜନ୍ତି ତେ ମୂଢ଼ା ଧିଆ,
ହଁ
ମାୟାବୀ ମାନେ
ହଁ।
ମାନେ
ମାୟାବିଶୁ, ଯେ ମାୟାବିଶୁ, ଯେଉଁମାନେ ମାୟାବୀ ନ ମାଇନ,
ମାୟାବୀ।
ହଁ,
ତାଙ୍କ ସହିତ ଯିଏ ମାୟା ନ କରେ, ବ୍ରଜନ୍ତି ତେ ମୂଢ଼ାଭବ ପରାଭବ, ମୂଢ଼ ଧିଅ ମାନେ ସେଠି ପରାଭବ ଲଭନ୍ତି।
ହଁ ହଁ। ହଁ, ଲଭନ୍ତି।
ସେ ଜାଣିପାରନ୍ତିନି ଯୋଉମାନେ ଇଏ କପଟି ଆସୁ ତ କପଟ ବ୍ୟବହାର କରାଯିବ, ସେଇଠି ସେ ପରାଭବ ପାଆନ୍ତି।
ହଁ ହଁ।
କେମିତି ନା ପ୍ରବିଶ୍ୟ ହି ଘ୍ନନ୍ତି ସଠାସ୍ତଥା ବିଧାନ।
କେମିତିକା? ହଁ ହଁ ହଁ
ଷଠ ମାନେ ଉପାୟ ଖୋଜନ୍ତି, ନିରୀହ ଲୋକର ଛିଦ୍ର ବାଛନ୍ତି,
ହଁ ହଁ,
ହଁ।
ସୁଯୋଗ ଦେଖି ଆକ୍ରମଣ କରନ୍ତି।
କରନ୍ତି।
ସମାବୃତାଙ୍ଗା ନିଶିତା ଇବେ ସବ, ଯେତେବେଳେ ମୁକୁଳା ଦେହରେ ତୀକ୍ଷ୍ଣ ଶର ବାଜିବାକୁ କଷ୍ଟ ହୁଏ ନା, ଠିକ ସେଇଭଳି
ହଁ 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 ହଁ।
ହଁ,
ସେଇଭଳି।
ଓଡ଼ିଆ ପଦଟି ଆଣିବି ଆ ସାଙ୍ଗେ ମିଶୁଛି।
ହଁ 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 ହଁ
ସର୍ଟକଟରେ ଆସୁ ଆଜ୍ଞା।
ବାବୁରେ କବି କହିଲେ,
ହଁ
ହଁ,
ବେଣୀ ସଂହାର ନାଟକରେ ଗୋଟାଏ ପଦ
ଆସୁ ଆସୁ।
ହଁ।
କହିଲେ, ଅଧର୍ମୀ ସହିତ ଧର୍ମ
ବା
ନୁହେଁ କରିବାର,
କରିବାର ଭର
ଆହା କପଟି ସହିତ ଯୁକ୍ତ କପଟ ବ୍ୟବହାର,
କପଟ
ଆହା କରି ସଙ୍ଗେ ଯେଉଁ ଧର୍ମ ଆଚରେ କେଶରୀ,
ଆଚରେ କେଶରୀ ମଲା, ଆଚରେ କେଶରୀ।
ଆହା ଶତ୍ରୁ ସଙ୍ଗେ ଶତ୍ରୁ ପଣେ ସେହି ଧର୍ମ କରି, ସେହି ଧର୍ମ।
ହଁ ହଁ। ହଁ ହଁ।
ବାବା, ଅଧର୍ମୀ ସହିତ ଧର୍ମ ନୁହେଁ ପାଳିବାର, ଅଧର୍ମୀ ସହିତ ଧର୍ମ ପାଳିବା ଉଚିତ ନୁହଁ।
ନା ନା, ଉଚିତ ନୁହେଁ।
କପଟି ସହିତ ଯୁକ୍ତ କପଟ ବ୍ୟବହାର କରି ସଙ୍ଗେ ଯେଉଁ ଧର୍ମ ଆଚରେ କେଶରୀ, ଶତ୍ରୁ ସଙ୍ଗେ ଶତ୍ରୁପଣ ସେଇ ଧର୍ମ କରେ।
ହଁ ହଁ। କେଶରୀ। ହଁ ହଁ
ଏଇଠି ଗୋଟାଏ ପଦ ପଚାରିବି
ହଁ ହଁ।
ହଁ, ପଚାରୁନାହାନ୍ତି।
ପଚାରି ଦିଅ ବା।
ବାବୁରେ, ଗର୍ଗ ପ୍ରତିହିଂସା ପରାୟଣ ହେଇ କାଳଯବନ ସୃଷ୍ଟି କରିବା ପୁରୋହିତ ଧର୍ମ ଭିତରେ ଭୁଲ ହେଲା ନା ଠିକ ହେଲା, ଏଇଟା ତମେ ଟିକେ କହିବ।
ହଁ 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 ହଁ। ଠିକ ହେଲା। କହିବ କହିବ, ମୀମାଂସା କରିବ।
ଆସିଲା କୃଷ୍ଣ ବିଚାର କରୁଛନ୍ତି ଅଧର୍ମୀ ସହିତ ଧର୍ମ କରିବା ଉଚିତ ନୁହଁ,
ଉଚିତ ନୁହେଁ।
ନା ନା ନା,
ତେଣୁ ଆ ସାଙ୍ଗେ ଟିକେ କପଟତା କରିବା।
ହଁ ହଁ।
କହିଲେ ଯବନ,
ହଁ, କହୁନା
ଆଜ୍ଞା, କହ କହ।
ତମେ ତ କହିସାରିଲଣି ମୋ ପାଖେ ଅସ୍ତ୍ର ନାହିଁ, ମୁଁ ଛୁଆଟା,
କ'ଣ?
ହଁ।
ତମେ ଏତେ ସୈନ୍ୟ ଆଣିଛ, ମୋ ସହିତ ଯୁଦ୍ଧ କରିବାକୁ ରାଜି ହଉନ।
ଆଉ ହଁ ହଁ।
ଠିକ ଅଛି, ମୁଁ ବି ତମ ସହିତ ଯୁଦ୍ଧ କରିବିନି, କିନ୍ତୁ ଗୋଟେ କଥା କହିବି, ପାରିବ?
କରିବନି ଆଉ କଣ?
କ'ଣ ପାରିବୁ? କଥା କ'ଣ?
ତମେ ମତେ ଟିକେ ଖୋଜିବ,
ତମେ କୁଆଡେ ଯିବ କି?
ମୁଁ ଟିକେ ଲୁଚକାଳି ଖେଳିବି।
ଖୋଜିଲେ କଣ ହବ?
ଏ ଲୁଚ କାଳି ଖେଳିବାକୁ ଆମକୁ ମତେ କହୁଛି।
ଆରେ ଆମେ ଯୁଦ୍ଧ କରିବାକୁ ଆସିଛୁ, ଲୁଚକାଳି କଣ?
ଆରେ କି କଥା!
ଆ ଯୁଦ୍ଧ ତ ପର କଥା, ତମେ ତ ଭାବି ସାରିଲଣି ମୋ ପାଖରେ ଅସ୍ତ୍ର ନାହିଁ, ତମେ ଏତେ ଅସ୍ତ୍ରଶସ୍ତ୍ର ଆଣିଛ, ଛୋଟ ପିଲାଟା ସାଙ୍ଗେ ଯୁଝିବନି, ମୁଁ ବା ତମକୁ କାହିଁ ବାଧା ଦେବି?
ହଁ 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 ହଁ। ନାଇଁ।
କିନ୍ତୁ ଗୋଟାଏ କଥା, ଯେତେବେଳେ ଏତେ ଆଶା ନେଇ ଆସିଛ, ତମେ ମତେ ଜୟ କରିବ, ମୋ ପ୍ରଜାମାନେ ତମର ହେବେ, ମୋ ରାଜ୍ୟ ତମର ହବ, ଏ ଆଶା ତମର ପୂରଣ ହବ ନା ନାହିଁ?
ହଁ। ହବ। ନିଶ୍ଚିତ ନା, ଆମେ ତ
ମୁଁ ହାରିଲେ ସିନା ହବ, ଯୁଦ୍ଧ ତ କରିବନି, ମୁଁ ହାରିବି କେମିତି?
ହଁ। ନାଇଁ।
କେମିତି?
ତେଣୁ ଗୋଟାଏ କଥା, ଲୁଚକାଳି ଖେଳିବା ଭିତରେ ତମେ ଯଦି ମତେ ଟିକେ ଧରିଦବ, ମୁଁ ହାରିଗଲି।
କଣ? ହଁ ହଁ। ହଁ।
ଆଉ
ଆରେ ତାହେଲେ ତ ବଢିଆ କଥା ଆଉ।
ହଁ, ଇଏ ଗୋଟା କଥା, ଇଏ ଗୋଟା କଥା।
ଏ କାଳଯବନ କହିଲା, ଆରେ ବିନା ପରିଶ୍ରମରେ ହବ?
ଆରେ ବିନା ଅସ୍ତ୍ରରେ।
ତତେ ମୁଁ ଧରି ପାରିବିନି, ମୁଁ ତତେ ଧରିବି।
କୁଆଡେ ତୁ ଯିବୁ?
କିଏ ଧରିଛି?
ଏ ବାପା, ଗୋଟିଏ ପଦ।
ଆସୁ।
ତାକୁ କିଏ ଅବା
ପାରିବ ଧରି, ତାକୁ କିଏ ଅବା
ପାରିବ ଧରି,
ତାକୁ କିଏ
ଅବା ପାରିବ ଧରି।
ଆରେ ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ
ଜ୍ୟୋତିରେ,
ଦୃଷ୍ଟି ଅଗ୍ରେ ଖେଳେ,
ଆରେ ସ୍ଥାନେ ରହିଥାଏ ସେ ପୁରୀ, ତାକୁ କିଏ ଅବା
ସବୁ ପାରିବ ଧରି, ତାକୁ କିଏ ଅବା ପାରିବ ଧରି। ଭଗବାନଙ୍କୁ କିଏ ଧରିଲାନି ନା ଏ ଧରିବ?
ଧରିବ।
ବାବୁ, ଯବନ କହିଦେଇଛି, ପ୍ରଭୁ ଆଗରେ ଧାଇଛନ୍ତି।
ହଁ।
ଆଉ ଆଗେ ଆଗେ ଧାଇଛନ୍ତି ଏବେ ପତିତ ପାବନ।
ତାକୁ କିଏ ଅବା ପାରିବ ଧରି,
ପଛେ ଗୋଡାଇଛି ତାକୁ ସେ କାଳଯବନ।
ତାକୁ କିଏ ଅବା ପାରିବ ଧରି,
ଭାବିଲେ ପ୍ରଭୁ ଟିକିଏ କୌତୁକ କରିବା,
ତାକୁ କିଏ ଅବା ପାରିବ ଧରି,
ବନ ମଧ୍ୟରେ ଏଡେ ତେଡେ ତାକୁ ବୁଲାଇବା,
ତାକୁ କିଏ ଅବା ପାରିବ ଧରି,
ଏ ବୁଲାଇ ବୁଲାଇ ଏବେ ଭ୍ରମ ସୃଷ୍ଟି କଲେ,
ତାକୁ କିଏ ଅବା ପାରିବ ଧରି,
ଏ ରୈବତ ପର୍ବତ ଠାରେ ହାଜର କରିଲେ,
ତାକୁ କିଏ ଅବା ପାରିବ ଧରି,
ଏ ଅନ୍ଧକାର ଗୁମ୍ଫା ଏକ ଦେଖି ପ୍ରଭୁ ଧାଇ,
ତାକୁ କିଏ ଅବା ପାରିବ ଧରି,
ଏ ପ୍ରବେଶ କରିଲେ କାଳଯବନ ଦେଖଇ,
ତାକୁ କିଏ ଅବା
ପାରିବ ଧରି, ତାକୁ କିଏ ଅବା।
ସୁନ୍ଦର ଭାବରେ ମୋର ମା ଓ ଭାଇମାନଙ୍କ ପାଖରେ ପରିବେଶିତ ହେଲା ପ୍ରଥମ ଭାଗ, ଶେଷ ଅଂଶର ପ୍ରଥମ ଭାଗ। ମୁଁ ଆମର ଏଇ ଗାୟକ ଶ୍ରୀ ଶରତ ଚନ୍ଦ୍ର ଦାସଙ୍କୁ ସାଧୁବାଦ ଦେବି। ସେ ଅତ୍ୟନ୍ତ ମନୋରମ ଢଙ୍ଗରେ ଏଇ ବିଶେଷ କରି ତାକୁ କିଏ ଅବା ପାରିବ ଧରିଟାକୁ ଲଗେଇଦେଲେ, ଏଇଟା ଅତ୍ୟନ୍ତ ଚିତ୍ତାକର୍ଷକ ହେଲା। କୁରୁଙ୍କ ବେଳେ, ଯଯାତିଙ୍କ ବେଳେ ବିଚିତ୍ର ନୁହେଁ ଏଇ ମ୍ଳେଚ୍ଛ ଆଉ ଯେଉଁମାନେ ହେଉଛନ୍ତି ଯବନ, ସେମାନେ ହେଇଗଲେ ଅଖାଦ୍ୟ ଖାଇ ଅନାଚାର କରି ପ୍ରତିହିଂସା ହୋଇ ଅବହେଳିତ, ଅପମାନିତ, ଲାଞ୍ଛିତ, ନିଜର କୂଳ ବଂଶମାନଙ୍କର ଦଳେ ଉଠିଲା ଦଳେ ଉଠିଲାନି, ଅଖାଦ୍ୟ ଖାଇ ଯବନ ହେଇଗଲେ। ତେଣୁ ସେଇ ଯବନ ଭିତରୁ କାଳଯବନକୁ ବାଛି ପ୍ରତିଶୋଧ ପରାୟଣ ହେଇ କୂଳ ପୁରୋହିତ ସେଇଠି ପହଞ୍ଚେଇ ଦେଲେ, ସେଇ ଆସୁଛି। ତେଣୁ କବି ସୂର୍ଯ୍ୟ କହିଲେ, ଛଳ ବାହିନୀ ଛାଡ଼ ଏ ସାହସ, ଛଳ ବାହିନୀ ସେଇ ଛଳ ବାହିନୀ ଛଳରେ ତାକୁ ମାଇଲେ। ଏଇ ଧାରା ଏ ଚିରନ୍ତନ କାଳରେ ପ୍ରଭୁଙ୍କର ଲୀଳା ଆମକୁ ଇଏ କରୁଛି, ମୁଗ୍ଧ କରୁଛି। ତେଣୁ ଯାହା ହଉ, ପ୍ରଥମ ଭାଗରେ ଆମର ଶରତ ଚନ୍ଦ୍ର ଦାସ ସୁନ୍ଦର ଭାବରେ ମୋର ମା ଓ ଭାଇମାନଙ୍କୁ ବୁଝେଇଛନ୍ତି ବୋଲି ମୁଁ ଆଶା କରିବି। ୟା ସହିତ ପୁରା ତାଳ ଦେଇକି ଆସିବାକୁ ପଡ଼ିବ, ତା ନହେଲେ ପତନ ହେଇଯିବ, ଛନ୍ଦ ପତନ ହେଇଯିବ। ତେଣୁ ମୁଁ ଆଶା କରୁଛି ଇଏ ବି ଜଣେ ଅଭିଜ୍ଞ ଗାୟକ ବଂଶୀଧର ଦାସ, ତେଣୁ ସେ ଆସନ୍ତୁ, ସେ ସ୍ତରକୁ ପୁରା ପହଞ୍ଚିକରି ଯାହା ପରେ ନାଟକର କ୍ଲାଇମ୍ୟାକ୍ସ ହେଇଛି ସେଇଠି ଆଣି ପହଞ୍ଚନ୍ତୁ। ତାଙ୍କୁ ମୁଁ ଆମନ୍ତ୍ରଣ କରୁଛି, ଆଙ୍କୁ ବିଦାୟ।
ଜୟ ଜଗନ୍ନାଥ ସ୍ୱାମୀ କି।
ମିଛ ମାୟାକୁ ବାନ୍ଧିଛ ଶୂନ୍ୟ ଭେଳା ଆହେ ଚକା ଡୋଳା, ମିଛ ମାୟାକୁ
ବାନ୍ଧିଛ ଶୂନ୍ୟ ଭେଳା ଆହେ ଚକା ଡୋଳା।
ତିଳ ଚୋପା ପ୍ରାୟ କବାଟ ଲାଗିଛି,
ଚୋପା ପ୍ରାୟ କବାଟ ଲାଗିଛି।
ତହିଁ ଶୂନ୍ୟ ହସ୍ତି ଚାଲିଗଲା ଆହେ ଚକା ଡୋଳା। ଭାଇନା, ପାଲା ହଉଛି ନାଇଁ? ହଁ। ଅୟ ରୈବତକ ନାଗ ଚତୁଃପାର୍ଶ୍ୱରେ ଜଳମଣ୍ଡିତ ରହିଛି। ଏଇଟା ସମୁଦ୍ର ଭିତରେ। ଆମର ଗୋଟେ କଥାରେ କହନ୍ତିନି, ଆରେ ବେହିଆ, ତୁ ଯାହା କହିଲୁ ସେ। ଇଏ କଥାଟା କାହିଁକି କହିଲି? କିରେ ବାବୁ, ଯାହା ତ ମୁଁ କହିଥିଲି ସେଇଆ କହିଲ। ଇଏ କାହିଁ ପାଇଁ 4 ମିନିଟ ସମୟ ତ ନେଲ? ଭାଇନା, ପୀୟୁଷ ଭାନୁ କହିଲେ ସୂର୍ଯ୍ୟ ନୁହଁ, ପୀୟୁଷ ଭାନୁ କହିଲେ ଚନ୍ଦ୍ର। ତିମିର ନାଶ କରୁଥିବା ଚନ୍ଦ୍ର ବୋଲି ସେ କୃଷ୍ଣଚନ୍ଦ୍ର। କୋଟି ପୀୟୁଷ ତିମିର, ତିମିର ପୀୟୁଷ ଭାନୁ କହିନଥାନ୍ତି ଯେ ପାଲାଟା ତ ଚାରିଆଡ଼ିକି ଯିବ ନା। ବସି ଶୁଣୁଛି, ଟିକେ ନ କହିଲେ ଭାଇନା ବାଧିବ ତମକୁ ଆଉ ମତେ। ତମ ମୋ ପ୍ରିୟତା ଆଜିକାଲିର ନୁହଁ। ର ର ର, କଥାଟା କୋଉଠି?
କୋଉଠି ଆଜ୍ଞା?
ବ୍ରାହ୍ମଣ କ୍ରୋଧ କାଳା ନଳ ଗ୍ରାସଇ ଭୁବନ। ଏ କୁଳା କାଳାନଳରୁ ଜାତ ହେଇଛି ଯବନ। ଇଏ କାଳାନଳରୁ ଜାତ ହେଇଛି, ଆଉ ସେ ଶିଷ୍ଟ ବୁଦ୍ଧି ପାଇବ କୋଉଠୁ? ଇଏ ଦେଖି ଦେଇଛି କୋଉ ଦୃଷ୍ଟିରେ? ଇଏ କାମୁକ ଦୃଷ୍ଟିରେ ଦେଖିଛି ଯବନ, ସାତ୍ವಿକ ଦୃଷ୍ଟି ତାର ନାହିଁ। ଯବନର ସତ୍ୱଭାବ ଆସିବ କୋଉଠୁ? ସୁନ୍ଦର ଦେଖାଯାଉଛି ବୋଲି ତାକୁ ଟିକେ ଧରି ପକେଇବ ବୋଲି ଯାଉଛି। କୃଷ୍ଣ ଜାଣିଛନ୍ତି। ସୁନ୍ଦର ଭାବରେ ଭାଇନା ବୁଝେଇଦେଲ, ତାକୁ କିଏ ବା ଧରି ପାରିବ? ସିଏ ତ ଅନନ୍ତ। ଇଏ ଦୌଡ଼ି ଦୌଡ଼ି ଗଲେ ଜଙ୍ଗଲ ଭିତର। ଇଏ ଯାଉଥାନ୍ତି, ରହୁଥାନ୍ତି ବିଚିତ୍ର ପ୍ରକାର। ଉଦ୍ଦେଶ୍ୟ ଯଦୁବଂଶ ମାନଙ୍କର ସୁରକ୍ଷା, ଉଦ୍ଦେଶ୍ୟ ପୁନଃ ମଥୁରାର ସୌନ୍ଦର୍ଯ୍ୟକୁ ଆନୟନ କରିବା, ଉଦ୍ଦେଶ୍ୟ ଯବନ ମାନଙ୍କର ବିନାଶ କରିବା। ବଳରାମ ପଚାରିଦେଲେ, କହିଲେ, କୃଷ୍ଣରେ ଇଏ ତୋର କି ମାୟା?
ଭାଇ,
ଇଏ ଜଳନ୍ଧରଟାକୁ ତୁ ମାରୁନୁ, ତୋ ଉଦ୍ଦେଶ୍ୟ କଣ? ସେଇଠି କୃଷ୍ଣ କହିଥିଲେ, କହିଲେ, ମୁଁ କୁଆଡେ ଆସିଛି? ଯୁଗେ ଯୁଗେ ଅବତାର ଅବନୀ ଭାରା ନିବାର ଆରତ ନାଶନ ତୁମ।
ହରି ହରି ଆରତନା ସନ ଦୀନ ବନ୍ଧୁ, ହରି ହରି ଆରତନା ସନ ଦୀନ ବନ୍ଧୁ।
ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦି ବାସବ।
ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦିବାସବ।
ଇଏ ନ ଜାଣନ୍ତି ବ୍ରହ୍ମା ଶିବ
ଅନନ୍ତ ଆଦିବାସବ, ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦିବାସବ।
କୃପାର ସାଗର କୃପା ସିନ୍ଧୁ। ଆରେ ଘନ, ଭଗବାନ ହଉଛନ୍ତି କୃପାର ସାଗର। ଆଗମନର ଉଦ୍ଦେଶ୍ୟ ହଉଛି ଧରାଭାର ହରଣ କରିବେ, ଇଏ ଚରାଚରକୁ ଶରଣ ପ୍ରଦାନ କରିବେ। ଇଏ ହଉଛନ୍ତି ଲକ୍ଷ୍ମୀଙ୍କର ଗଳାହାର। ଇଏ ପୃଥିବୀର ସୁରକ୍ଷା କରିବା ପାଇଁ କୃପା ସିନ୍ଧୁଙ୍କର ଜନ୍ମ। ଆଗେଇ ଆଗେଇ ଯାଉଛନ୍ତି, ରହୁଛନ୍ତି, ଧରା ଦଉଛନ୍ତି, ପାଖକୁ ଲାଗି ଆସୁଛନ୍ତି। ଭାଇ ତ ନେଇ ଯାଇଛନ୍ତି ଗୁମ୍ଫା ପାଖକୁ। ଏ ଗୁମ୍ଫା ପାଖରେ ଶୟନ କରିଛି ବିଚିତ୍ର ଦୀର୍ଘିକ ରୂପ ଯେ।
ବାବା
ଇଏ ଗୁହାର ସମ୍ମୁଖ ଭାଗରେ ଗୋଟେ ବିଚିତ୍ର ଦୀର୍ଘ ଦେଇ ପୁରୁଷ ଶୋଇଛି। ବର ପ୍ରାପ୍ତି ତାର ହୋଇଛି ନିକର,
ପ୍ରାପ୍ତି ତାର ହୋଇନି ନିକର।
ଯାହାକୁ ନେତ୍ରେ ଦେଖିବ ଯେ ସେ ତ ଜଳିବ, ଯାରେ ତାର ଦୃଷ୍ଟି ପଡ଼ିବ ସେ ତ ଜଳିବ। ଯାରେ ତାର ଏ ଯୋଉ ଦୀର୍ଘଦେହୀ ପୁରୁଷ ଶୋଇଛି, ଭଗବାନ କୃଷ୍ଣ ଜାଣନ୍ତି ଏ ଦୀର୍ଘଦେହୀ ପୁରୁଷ ବରପ୍ରାପ୍ତ, ଇଏ ଯାହାକୁ ଚାହିଁଦବ ସେ ସାକ୍ଷାତ ଜଳିଯିବ। ଏ କାଳ ଯବନକୁ ମୋର ମାରିବାର ଦରକାର ନାହିଁ। ଏ ଦୀର୍ଘଦେହୀ ପୁରୁଷର ନୟନର ଅଗ୍ନି ଶିଖାରେ, ଉଦ୍ଗୀର୍ଣ୍ଣ ଅଗ୍ନି ଶିଖାରେ ନିଶ୍ଚୟ ଜଳିଯିବ। ମତେ ଦେବର୍ଷି ନାରଦ କହିଛନ୍ତି, ପୁରା ମନୁ ଇକ୍ଷ୍ୱାକୁ ବଂଶୀ ଜାତ ଏ ଶୋଇଥିବା ବିରାଟ ପୁରୁଷଙ୍କର ନାଁ ହଉଛି ମୁଚୁକୁନ୍ଦ। ଏ ମୁଚୁକୁନ୍ଦ ହଉଛନ୍ତି ସତ୍ୟଯୁଗର ରାଜା।
ରାଜା।
ଚାଲିଗଲାଣି ତ୍ରେତୟା ଯୁଗ, ପହଞ୍ଚିଛି ଦ୍ୱାପର ଯୁଗ। ଇଏ ଯୁଗ ଯୁଗାନ୍ତର ଶୋଇ ରହିଛନ୍ତି। ତେଣୁ ଏ ଯୋଉ ଦୀର୍ଘଦେହୀ ପୁରୁଷ, ଇଏ ଜଣେ ଧାର୍ମିକ ପୁରୁଷ। ଏ ଧାର୍ମିକ ପୁରୁଷ ଇନ୍ଦ୍ରଙ୍କୁ ସାହାଯ୍ୟ କରିବା ପାଇଁ ସତ୍ୟ ଯୁଗରେ ସ୍ୱର୍ଗପୁରକୁ ଯାଇଥିଲେ। ସ୍ୱର୍ଗପୁରରେ ଇନ୍ଦ୍ରଙ୍କୁ ସାହାଯ୍ୟ କରିବା ପରେ ଅନେକ ଦିନ ଯୁଦ୍ଧରେ, ଦେବାସୁର ଯୁଦ୍ଧରେ ଦେବତାମାନଙ୍କ ସପକ୍ଷରେ ଯୁଦ୍ଧ କରିବା ପରେ ରାକ୍ଷସମାନଙ୍କୁ ନିପତ କରିଛନ୍ତି। ୟାରି ଭିତରେ ଅନେକ କାଳ ବିତି ଯାଇଛି।
ବିତି ଯାଇଛି।
କାର୍ତ୍ତିକେୟ ଜନ୍ମ ହେଇ ପଡ଼ିଲେଣି। ଦେବତାଙ୍କର ସେନାପତିତ୍ୱ ନେବା ପାଇଁ କାର୍ତ୍ତିକେୟ ସକ୍ଷମ ହେଇଗଲେଣି। ଇତି ଅବସରରେ ଅପେକ୍ଷା କରିଛନ୍ତି ବୃହସ୍ପତି। ଡାକିଲେ, ମୁଚୁକୁନ୍ଦ,
ଆଜ୍ଞା।
ତମେ ଆଉ ମର୍ତ୍ତ୍ୟପୁରକୁ ଯିବାର କୌଣସି ଆବଶ୍ୟକତା ନାହିଁ। ତମେ ମର୍ତ୍ତ୍ୟପୁରକୁ ଯାଇପାର।
ଆଜ୍ଞା, ଯିବାକୁ ଇଚ୍ଛା ଭାରି।
ୟା ଭିତରେ ଅନେକ ଦିନ ବିତିଗଲାଣି। ଯଦି ଯାଅ, ସେଠି ତମର ଆଉ କେହି ନାହାନ୍ତି।
ନା ନା।
ମୋ ଫ୍ୟାମିଲି ନାହାନ୍ତି?
ୟା ଭିତରେ ଚାଲିଗଲାଣି ଏକ ଅୟୁତ ବର୍ଷ।
ଭଗବାନ, ମୋ
ତମେ ଯଦି ଯିବ, ଆଉ କାହାକୁ ପାଇବ?
ହଁ।
ନାହାନ୍ତି ତୁମର ପିୟର ନିକର,
ନାହାନ୍ତି ତୁମର ପ୍ରିୟର ନିକର।
ପ୍ରିୟତମା ମନୋହାରୀ,
ପ୍ରିୟତମା ମନୋହାରୀ।
ଇଏ ସୈନ୍ୟ ସେନାପତି ସେଠାରେ ନାହାନ୍ତି।
ସୈନ୍ୟ ସେନାପତି ସେଠାରେ ନାହାନ୍ତି।
ରାଜ୍ୟ ପାଳିବ କି? ତମେ କାହାକୁ ଆଉ ପାଳନ କରିବ?
ଆଜ୍ଞା।
ହାତ ଯୋଡ଼ିଦେଲେ ମୁଚୁକୁନ୍ଦ। କହିଲେ, ଦେବରାଜ, ତୁମେ ଇନ୍ଦ୍ର, ବରୁଣ, ଶଶାଙ୍କ ସମସ୍ତେ ସମ୍ମିଳିତ ଭାବରେ ଅଛ।
ଆଜ୍ଞା।
ଯଦି ମୋର ରାଜ୍ୟ ନାହିଁ, ଯଦି ମୋର ପ୍ରଜା ପରିବର୍ତ୍ତିତ, ଯଦି ମୋର ପ୍ରିୟତମା ପତ୍ନୀ ନାହାନ୍ତି ସନ୍ତାନ ଉତ୍ପାଦନ କରିବା ପାଇଁ, ତାହେଲେ ମଞ୍ଚପୁରରେ ମୋର ଆଉ କି କାର୍ଯ୍ୟ? ମତେ ମୋକ୍ଷ ପ୍ରଦାନ କରିଦିଅ।
କରିଦିଅନ୍ତୁ।
ହସିଦେଲେ ବୃହସ୍ପତି। ମୋକ୍ଷ ଦେବା ଅଧିକାର ଆମର ନାହିଁ।
ନା ନା।
ମୋକ୍ଷ ଦେବାର ଅଧିକାର କେବଳ ଅଛି ମାଧବଙ୍କ ନିକଟରେ। ଜଗତକର୍ତ୍ତା କରୁଣା ସାଗର ବରୁଣ କରୁଣା ବରୁଣାଳୟ ଭଗବାନ ବିଷ୍ଣୁ, ସେ ମାତ୍ର ମୁକ୍ତି ଦେଇପାରିବେ। ଏବେ ନୁହଁ।
ନା।
ମୁକ୍ତି ପାଇବ ଭଗବାନ କୃଷ୍ଣ ଧରା ଅବତାରଣ କରିବେ,
କେତେବେଳେ?
ବାସ୍।
ନିଜେ କୃଷ୍ଣ ନାମକୁ ଧାରଣ କରିବେ ବିଶ୍ୱପତି। ସେ ତମର ସୁରକ୍ଷା ଦେବେ, ତମକୁ ମୁକ୍ତି ଦେଇଦେବେ। କେତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ? ଆପଣଙ୍କର ପ୍ରଶ୍ନର ଉତ୍ତରଟା ମୁଁ ପ୍ରାରମ୍ଭିକ ସମୟରେ ଗୀତ ଛଳରେ ଥୋଇଛି, ବର୍ତ୍ତମାନ ଯଥାର୍ଥ ଭାବରେ ପରିଷ୍କାର କରି ଉପସ୍ଥାପନ କରୁଛି।
ବାସ୍ ବାସ୍।
ବ୍ରାହ୍ମଣ କ୍ରୋଧ କାଳାନଳ ଗ୍ରାସଇ ଭୁବନ ମଣ୍ଡଳ।
ମଣ୍ଡଳ।
ଇଏ କ୍ରୋଧରୁ ଅପମାନ ଦେଇଥିଲେ ଯାଦବ ମାନେ ପୁରୋହିତଙ୍କୁ। ପୁରୋହିତ କ୍ରୋଧିତ ହୋଇ ପ୍ରତିହିଂସା ଜାତ ହେଇଥିଲା, ତାରି ଦେହରୁ ସୃଷ୍ଟି ହେଇଥିଲା ଯବନ। ତେଣୁ ଏ ଯବନ ସୃଷ୍ଟି ହେଇଥିଲା।
ଯେହେତୁ ପ୍ରତିହିଂସାରୁ ସୃଷ୍ଟି, ବିଶ୍ୱର ଶାନ୍ତି ପାଇଁ ଯେଉଁମାନେ ହଉଛନ୍ତି କ୍ଷତିକାରକ, ଯେଉଁମାନେ ଗୁରୁଜନଙ୍କର ପୂଜା କରନ୍ତିନି, ଅପମାନ କରନ୍ତି, ସେମାନଙ୍କର ନଷ୍ଟର ନିହାତି ଆବଶ୍ୟକତା ରହିଛି।
ବାସ୍।
ତେଣୁ ପ୍ରଶ୍ନର ଉତ୍ତର ଅନୁସାରେ ଇଏ ସୃଷ୍ଟି ହେଇଥିବା ଯବାନ ଯଥାର୍ଥ। ଇଏ ସବ ବିଧାତାଙ୍କର ଖେଳା।
ଆଜ୍ଞା।
ଏହା ନେଇ ପୁରୋହିତଙ୍କର କରିବାର ନାହିଁ, ଇଏ ଜରାସନ୍ଧର କରିବାର ନାହିଁ, କିମ୍ବା କାଳଯବନର କିଛି କରିବାର ନାହିଁ।
ନା। ନା, ନା। ନା, ନା,
ଇଏ ତ ଭଗବାନଙ୍କର ସୃଷ୍ଟି। ଭାଇନା, ମୋର ଗୋଟିଏ ପ୍ରଶ୍ନ ତମ ଆଡ଼ିକି ରହିବ।
ଆଜ୍ଞା।
ଇଏ ଦେବତା ମାନଙ୍କର ଯୋଉ ସେନାପତି ସାଜିଥିଲେ ମୁଚୁକୁନ୍ଦ, ଇଏ ମୁଚୁକୁନ୍ଦ ସେନାପତି ନ ରହି ପୁଣି ଯେତେବେଳେ ପଳେଇ ଆସୁଛନ୍ତି ଶୋଇବେ ବୋଲି, ଇଏ ତାଙ୍କ ସୈନ୍ୟ ଦଳକୁ କିଏ ସମ୍ଭାଳିବ?
ଭାଗବତରେ କୁହାଯାଇଛି, ସେତିକି ବେଳେ ମୁଚୁକୁନ୍ଦକୁ ବୃହସ୍ପତି ବିଶ୍ରାମ ନେବାକୁ କହିଲେ ଯେତେବେଳେ କାର୍ତ୍ତିକେୟଙ୍କର ଜନ୍ମ ହେଇଗଲା। ତେଣୁ କାର୍ତ୍ତିକେୟ ଦେବସେନାପତି ପଦବରେ ପଦବୀ ପାଇଲେ ଏବଂ ମୁଚୁକୁନ୍ଦକୁ ବିଶ୍ରାମ ଦେବାକୁ କୁହାଗଲା।
ଭାଇନା ଯାହା କହିଲେ ଉତ୍ତର ଯଥାର୍ଥ। ମୋରି କଥା ଭିତରୁ ଭାଇନା ଟିକେ ଲକ୍ଷ୍ୟ ପକେଇ ଦେଇଛନ୍ତି। ଠିକ ଠିକ, ଆମେ କଥାଟା ଆଗକୁ ନବା।
ବାସ୍।
ସେଇ ମୁଚୁକୁନ୍ଦ ଏ ଗହ୍ୱରର ଦ୍ୱାର ଦେଶରେ ଶୋଇଛନ୍ତି। କହିଦେଇଛନ୍ତି ବୃହସ୍ପତି, ସବୁ ଦେବତା ମାନେ ତୋଳିକି ଧଇଲେ ମୁଚୁକୁନ୍ଦଙ୍କୁ, ସ୍ୱର୍ଗପୁରରୁ ମର୍ତ୍ତ୍ୟପୁରକୁ ନେଇ ଆସିଲେ, ଶୁଆଇ ଦେଇଛନ୍ତି। ମୁଚୁକୁନ୍ଦ ଶୋଇଛନ୍ତି।
ବାବା।
ଯଦି କେହି ଇତ୍ୟବସର ନିଦ ଭାଙ୍ଗି ଦିଏ, ତାହେଲେ ନେତ୍ରର ଅଗ୍ନିକୋଣରେ ଜଳିଯିବ। ଏ କଥା ଭଗବାନ କୃଷ୍ଣଙ୍କୁ ଦେବର୍ଷି ନାରଦ କହିଛନ୍ତି।
କଣ କହିଲେ?
ଇଏ ମୁଚୁକୁନ୍ଦଙ୍କ ନିକଟରେ ତମେ ଯଦି କାଳଯବନକୁ ସମୟକ୍ରମେ ପଠେଇ ଦିଅ, ତାହେଲେ ସେ ମୁଚୁକୁନ୍ଦଙ୍କର ନେତ୍ର ଅଗ୍ନିରେ ସେ କାଳଯବନ ଜଳିଯିବ। ସଜ୍ଜନ, ଦୌଡୁଛନ୍ତି କୃଷ୍ଣ।
ଆଜ୍ଞା। ବାସ୍।
ଆଗେ ଆଗେ କୃଷ୍ଣଚନ୍ଦ୍ର ଯାଆନ୍ତି ଦୌଡ଼ି, ପଛେ ଗୋଡାଉଛି ଏବେ ଯଜଙ୍ଗ ରାଣୀ। ଏ ରାଗିକିରି ଗୋଡଉଛି ଯବନ। ଗୋଡେଇଲା ବେଳେ ହେଲା କଣ?
ହେଲା?
ସେ ପିତ୍ତପଟିଆ ବାଙ୍କ ଚୁଳିଆ, ସେ ମୟୂର ଚୁଳିଆ, ସେ ବାଙ୍କ ନିଧି ଭଗବାନ କୃଷ୍ଣ ତାଙ୍କ ସେ ହଳଦିଆ ଦୋସଡ଼ାଟାକୁ ଶୋଇଥିବା ମୁଚୁକୁନ୍ଦଙ୍କ ଉପରେ ପକେଇଦେଲେ। ଇଏ ତ ଗୋଡେଇ ଗୋଡେଇ ଆସୁଥିଲା, ଅନ୍ଧକାର ଭିତରେ ଦେଖିଲା ହଳଦିଆ ଲୁଗାଟା ପଡିଛି। କହିଲେ, ହଇରେ
ସେଇ ଟୋକା
ତୁଟା ଚିକଣ କାଳିଆ ହରିରେ, ତୁଟା ଚିକଣ କାଳିଆ।
ହରି, ତୁ ତ ଚିକଣ କାଳିଆ ହରିରେ, ତୁ ତ ଚିକଣ କାଳିଆ ହରି।
ଏ ଠିକାଏ ଠିକାଏ କଥା ମୁଁ କହିବି,
ଠିକାଏ ଠିକାଏ କଥା ମୁଁ କହିବି,
ଯତନରେ ଗାଳି କରିରେ ଏ
ଚିକଣ କାଳିଆ ହରି, ତୁ ତା ଚିକଣ କାଳିଆ ହରିରେ, ତୁ ତା ଚିକଣ କାଳିଆ ହରି।
ଆରେ ଗଛେ ବନ୍ଧା ହୋଇ ଖାଇଥିଲୁ ଛାଟ, ଲବଣୀ ଚୋରାଇ ବସାଇଲୁ ହାଟ।
ଲବଣୀ ଚୋରାଇ ବସାଇଲୁ ହାଟ, ଲବଣୀ ଚୋରାଇ ବସାଇଲୁ ହାଟ।
ଜାଣିଛି ମୁଁ ତୋର କେତେ ନଟକୁଟ,
ଜାଣିଛି ମୁଁ ତୋର କେତେ ନଟକୁଟ।
ମିଛେ ହସାଉ ଭଗାରୀରେ।
ତୁ ତା ଚିକଣ କାଳିଆ ହରି, ତୁ ତା ଚିକଣ କାଳିଆ ହରି।
ଏକଥା କହିଲା, ଯୋଡେ ଗୋଇଠା ପକେଇଦେଲା। ବକୁଛି ଯେତେବେଳେ ଯୋଡାଏ ଗୋଇଠା ପକେଇଦେଲା, ଦୀର୍ଘ ଦେହୀଙ୍କର ନୟନ ଖୋଲିଗଲା ମୁଚୁକୁନ୍ଦଙ୍କର, ପଡ଼ିଲା ସେ ଅଗ୍ନି ଶିଖା ଶରୀରେ ତାହାର, ସେ ଜଳିଗଲା ଦେହ ତାର, ଇଏ ଜଳିଗଲା ଦେହ କରି ଧୁଧୁକାର। ପାଟିରୁ କଥା ଅଟକି ଯାଉଛି। କହୁ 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 କହିଦେଲା, କହିଲା ମୁଁ ମୋ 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 କୁନ୍ଦ। ମୁଚୁକୁନ୍ଦ କହିପାଇଲା ନାହିଁ, ମୁଁ ମୁକୁନ୍ଦ କହିଦେଲା। ହରି ହସିଦେଲେ, କହିଲେ, ହଇରେ ମୁକୁନ୍ଦ ନାମରେ ମୁହିଁ ହୋଇବି ନାମିତା।
ହିଁ ସତ୍ୟ।
ତୁ ହିଁ ସତ୍ୟ।
ଆଉ ଏରେ କାଳଯବନ, ତୁ ଆଜି ମୁଚୁକୁନ୍ଦ ନ କହି ମୁକୁନ୍ଦ କହିଦେଲୁ। ମୋ ନାଁ ଭିତରେ ଗୋଟେ ମୁକୁନ୍ଦ ନାଁ ଲାଗିଗଲା। ତୁ ଉଦ୍ଧାର ପାଇଗଲୁ କାଳଯବନ, ତୋ ଦେହ ଇଏ ଶରୀରରେ ମିଶିଗଲା। ଇଏ ଭଗବାନଙ୍କର ଶରୀରରେ କାଳଯବନର ଆତ୍ମା ସନ୍ନିବେଶିତ ହେଇଗଲା, ଯବନ ତ୍ରାହି ପାଇଗଲା। ମୁକୁନ୍ଦ ମୁଚୁକୁନ୍ଦ ଚାହିଁଦେଲେ, କହିଲେ, ହେ ପ୍ରଭୁ, ପ୍ରଭୁ, ତମେ କିଏ?
ପ୍ରଭୁ,
ମୁଁ ସିଏ।
ତମେ କଣ ଶିବ?
ନୋ।
ତମେ କଣ ବ୍ରହ୍ମା?
ନା।
ତମେ କଣ ସୂର୍ଯ୍ୟ?
ମୋ ଆଧାର କାର୍ଡ ଦେଖିଲେ ଜାଣିବୁ।
ତେଜେ ଜାଳି ଦେଉଛୁ ତୁ ହିଁ ତିନି ପୁରଟି, ତେଜେ ଜାଳି
ଦେଉଛୁ ତୁ ତିନି ପୁରଟି ଜାଳି ଦେଉଛୁ।
ଜଳୁନାହିଁ ଦେହ ଶୀତଳ ଲାଗୁଛି,
ଜଳୁନାହିଁ ଦେହ ଶୀତଳ ଲାଗୁଛି,
ଆଲୁଅ କରୁଛୁ ଗୁମ୍ଫା ଦ୍ୱାରଟି। ଏ କି ତେଜ ତୁ ପାଇଛୁ? ଇଏ ତେଜ ତୋର ଏତେ ହେଲେ ମତେ ଏତେ ଶୀତଳ ଲାଗୁଛି ତୁ କିଏ?
ଲାଗୁଛି କାହିଁକି?
ଭଗବାନ ହସିଦେଲେ, କହିଲେ, ମୁଁ କିଏ? ଅନନ୍ତ ନାମେ
ଅନ୍ତ ନାହିଁ, ଅନ୍ତ ନାହିଁ,
ମୋ ନାଁ ହଉଛି ଅନନ୍ତ। କେତେ ତ ନାଁ ଅଛି, ମୁଁ ତତେ କି ପରିଚୟ ଦେବି? ଏତିକି କହୁଛି, ଆଜଠାରୁ ମୁଚୁକୁନ୍ଦ ତମେ ମଧ୍ୟ ଗୋଟେ ପ୍ରଗତି ପଥେ ହେଇଗଲ। ତମେ ମୁକ୍ତି ପାଇପାରିବନି, ମୋକ୍ଷ ଆଶାରେ ଥିଲ, କିନ୍ତୁ ତମର ପ୍ରଗତି ହେଲା। ତମେ ବର୍ତ୍ତମାନ କ୍ଷତ୍ରିୟ ଥିଲ, କେତେ ପଶୁ ଶିକାର କରିଛ, ବର୍ତ୍ତମାନ ତମେ ବ୍ରାହ୍ମଣ କୂଳରେ ଜନ୍ମ ହବ। ପୁଣି କଠୋର ତପସ୍ୟା କଲେ ତମେ ଦେବ ପଦ ପାଇବ। ଯାଉଛି ମନେ ପକା, ମନେ ପକାଉଥିବ, ମୁଁ ଯାଉଛି
ମନେ ପକା, ମନେ ପକାଉଥିବ, ମୁଁ ଯାଉଛି ମନେ ପକା।
ଗାଧୁଆ ତୁଠରେ ଚାଲିବା ବାଟରେ,
ଗାଧୁଆ ତୁଠରେ ଚାଲିବା ବାଟରେ,
ବୁଝୁଥିଲ ବସି କେତେ ବାଲୁକା, ମୁଁ ଯାଉଛି
ମନେ ପକା,
ମନେ ପକାଉଥିବ। ହଉ ଦିନ ଜନ ଶରଣ ରକ୍ଷଣ ଚକା ଡୋଳା, ନୀଳ ସୁନ୍ଦର ପର୍ବତେ ଲଗାଇ ଅଛ ଲୀଳା। ଦିନ ଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗରେ ପୀର ଦରବାରେ ହରିବୋଲ ହୁଳହୁଳି ଥାଉ, ଏ ବିଶ୍ୱ ଦୁଃଖ
ଯାଉ।
ମୋର ବିଶ୍ୱାସ, ଏଇ ଯେଉଁ ହରି କଥା କୀର୍ତ୍ତିତ ହେଲା ଏଇ ଅଧ୍ୟାୟରେ, ଏଇ ଆମର ଦୁଇ ପର୍ଯ୍ୟାୟରେ, ନିଶ୍ଚୟ ଆମମାନଙ୍କ ଚିତ୍ତକୁ ଉଲ୍ଲସିତ କରିଥିବ। କାରଣ ଭଗବାନଙ୍କ ସହ ଗାୟକମାନଙ୍କୁ ମିଶେଇ ମୋତେ ନେଇ ମୋର ଶ୍ରୋତାମାନେ ମଧ୍ୟ ଭଗବାନଙ୍କର ରୂପ, ଭଗବାନଙ୍କର ମହିମା, ତାଙ୍କର ଲୀଳା, ତାଙ୍କର ଖେଳା ସହିତ ଅଭ୍ୟସ୍ତ ହୋଇ, ଯାହାକୁ ଇଂରେଜୀ କୁହାଯାନ୍ତି ଇନ୍ ଟ୍ୟୁନ୍, ଏକ ସ୍ତରରେ ସମସ୍ତେ ଥିବେ। ଭଗବାନ ଧାଇଁଛନ୍ତି, ଖୁବ୍ ଜୋରରେ ଧାଇଁଛନ୍ତି, କାଳଯବନ ମଧ୍ୟ ତାଙ୍କ ସହିତ ଧାପୁଡ଼ି ଧାପୁଡ଼ି ପଳେଇଛି ଏବଂ ଯାଇ ତାଙ୍କୁ ଧରିଛି। ସେମିତି ଆମର ପ୍ରଥମ ଗାୟକ ଶରତ ଚନ୍ଦ୍ର ଦାସ ଖୁବ୍ ଜୋରରେ ଦୌଡ଼ିଲେ, କିନ୍ତୁ ଆଉ ଆମର ଯେ ବଂଶୀଧର ଦାସଙ୍କୁ ମୁଁ ତା ଯେଉଁ ଜବାବ ମୁଁ ତାଙ୍କୁ ମାଗିଥିଲି ଯେ ଆପଣ ଯଦି ନ ପହଞ୍ଚିବେ ମୁଁ ଆପଣଙ୍କୁ ଛାଡ଼ିବିନି, ମୁଁ ଖୁସି ଯେ ସେ ମଧ୍ୟ ପଛେ ପଛେ ଯାଇ ତାଙ୍କ ପାଖରେ ପହଞ୍ଚିଛନ୍ତି। ତେଣୁ ଏ ଦୁଇ ଜଣ, ଇଏ ତ ଜଣଙ୍କର କାହାରି କଥା ନୁହେଁ। ମୁଁ କାହାକୁ ବଡ଼ କରି କାହାକୁ ନ୍ୟୁନ କରିବି ନାହିଁ, ସେ ଦାୟିତ୍ୱ ମୋର ମା ଆଉ ଭାଇମାନଙ୍କ ଉପରେ। ମୁଁ କିଛି ଓଜନ କରିକି କାହାକୁ କହେନି, ଯିଏ ମୋତେ କହେ ମୁଁ ସେଗୁଡ଼ା କରିବିନି କାହାକୁ ବଡ଼ ସାନ, ଆପଣମାନେ କହିବେ।
କିନ୍ତୁ ଯାହା ହଉ, ଆମର ଏ ପରିବେଷଣ ଆମର ଗୋଟାଏ କେତେ ଗୁଡ଼ାକ ମୁହୂର୍ତ୍ତରେ ଆମର ସାର୍ଥକ ପରିବେଷଣ ହେଇଛି। ତାରି ଭିତରେ ଏ ପରିବେଷଣ ଉପରେ ମୋତେ ଅତ୍ୟନ୍ତ ଉଲ୍ଲସିତ କରିଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମୋର ମା ଓ ଭାଇମାନେ ଏହାକୁ ଗ୍ରହଣ କରୁଛୁ ବୋଲି ବିଶ୍ୱାସ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।